ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ପୁଅର କ୍ଲାସ୍ ଯେହେତୁ ହେଉଥିଲା, ସେଥିପାଇଁ ଏତେ କମ୍ ନେଟ୍ରେ ଅପଲୋଡ଼ କରିପାରିନଥାନ୍ତି, ସେଥିପାଇଁ ଅପଲୋଡ଼ କରିନଥିଲି। ଶନିବାର ରବିବାର ତାର ଛୁଟି ଅଛି, ସେଥିପାଇଁ ମୁଁ ଭାବିଲି ଆଜି ହିଁ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିବି। ଆଉ ବୁଧବାର ଦିନ ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ସେ ଭିଡ଼ିଓ ମୁଁ ସେଠି କରିକି ଆଣିଛି। ସେ ଭିଡ଼ିଓ ସବୁ ଆପଣଙ୍କ ସହିତ ସେୟାର କରିବି। ସେଇଠୁ ଚାଲନ୍ତୁ ଦେଖିବା କେଉଁଠି କେଉଁଠି ମୁଁ ଯାଇଥିଲି, କେଉଁଠି କେଉଁଠି ବୁଲିକି ଆସିଲି ଆଉ କ'ଣ ସବୁ ଦେଖିଲି।
ଦେଖିପାରୁଥିବେ ଆମେ କେଉଁଠିକି ଆସିଛୁ ବୁଲିବା ପାଇଁ। ଆପଣ ବୋଧେ ଦେଖିକି ଜାଣିପାରୁଥିବେ, ଆମେ ଆସିଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ପାଇଁ। ଆମେ ଭିତରକୁ ଏଣ୍ଟ୍ରି କରିସାରିଲେଣି ଆଉ ଏଇଟା ହେଉଛି ଭିତରର ଏରିଆ। ଏଇଠି ଲେଖା ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆଉ ଏ ସାଇଡ଼୍ରେ ୱାସରୁମ୍ ଅଛି, ୱାସରୁମ୍ ଯିବା ପାଇଁ। ଆମେ 5 ଜଣ ଯାଇଥିଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା ପାଇଁ। ମୁଁ ଆଉ ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗଙ୍କ ମିସେସ୍ ଆଉ ମୋ ପୁଅ। ଏବେ ଆମେ ଯାଉଛୁ ସେଇଠି ଟିକେଟ୍ ଦେଖିବେ। ଟିକେଟ୍ ଦେଖିଲା ପରେ ପୁଣି ଆମକୁ ଚେକିଂ କରିବେ। ଚେକିଂ କଲା ପରେ ଆମକୁ ଭିତରକୁ ଛାଡ଼ିବେ। ଏବେ ଆମେ ଭିତରକୁ ଆସିଗଲେ। ଏପଟେ ସେମାନେ ଫଟୋ ଉଠାଉଛନ୍ତି ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି ଯେ ଚାରିପଟେ ପାହାଡ଼, ପାହାଡ଼ ମଝିରେ ନଦୀ, ନଦୀ ମଝିରେ ଷ୍ଟାଚ୍ୟୁ। ପାହାଡ଼ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛି, କାହିଁକିନା ବର୍ଷା ଦିନ। ଫୋର୍ ହ୍ୱିଲର୍ରେ ଗଲେ ମୋତେ ବାନ୍ତି ହୁଏ ଆଉ ମୋତେ ତ ଗଲାବେଳେ ବହୁତ ବାନ୍ତି ଉଠେଇଲା। ତାପରେ ସେଠି ପହଞ୍ଚିକି ଓହ୍ଲେଇଲା ପରେ ମୋତେ ବାନ୍ତି ବି ହେଇଗଲା। ବାନ୍ତି ହେଲା ପରେ ହିଁ ମୋତେ ଟିକେ ଭଲ ଲାଗିଲା, କାହିଁକିନା ଗଲାବେଳେ ଯେଉଁ ବାନ୍ତି ଉଠାଉଥିଲା ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ଇଏ ହେଉଛନ୍ତି ତାଙ୍କ ସାଙ୍ଗ ଆଉ ଇଏ ହେଉଛନ୍ତି ତାଙ୍କ ସାଙ୍ଗଙ୍କ ମିସେସ୍। ସେ ସେପଟେ ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ତାଙ୍କ ସାଙ୍ଗଙ୍କ ମିସେସ୍ ସିଏ ଟିଚର୍ ଅଛନ୍ତି ଓଡ଼ିଶାରେ। ସିଏ ଏଠି ରହିପାରନ୍ତିନି ତାଙ୍କ ସ୍ୱାମୀଙ୍କ ପାଖରେ। ସିଏ 2 ମାସ ପାଇଁ ଏଠିକି ବୁଲିବା ପାଇଁ ଆସିଥିଲେ। ସେଥିପାଇଁ ସିଏ କହିଲେ ଯେ ମୋତେ ଗୋଟେ କୁଆଡ଼େ ବୁଲିବା ପାଇଁ ନେଇ ଚାଲ। ଆଉ ତାଙ୍କ ସ୍ୱାମୀ କହିଲେ ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୁଲିବା। ଆଉ ସେଥିପାଇଁ ଆମକୁ ବି ସିଏ ତାଙ୍କ ସହିତ ଡାକିଥିଲେ, ସେଥିପାଇଁ ଆମେ ବି ଯାଇଥିଲୁ ବୁଲିବା ପାଇଁ। ଭ୍ୟାକ୍ସିନ୍ ନାଇବା ପରେ ମୋତେ ମଙ୍ଗଳବାର ଦିନ ଜ୍ୱର ବି ହେଇଥିଲା, କିନ୍ତୁ ବୁଧବାର ଦିନ ସକାଳେ ମୋ ଦେହ ଭଲ ହେଇଯାଇଥିଲା। ଆମେ ବୁଧବାର ଦିନ ଯାଇଥିଲୁ ସେଠିକି ବୁଲିବା ପାଇଁ। ଦେଖିପାରୁଥିବେ ନଦୀଟା, ବେଶୀ ପାଣି ନାହିଁ ନଦୀରେ, ଶୁଖିଲା ଶୁଖିଲା ନଦୀଟା, କାହିଁକିନା ଡ୍ୟାମ୍ରେ ପାଣିଟାକୁ ଛାଡ଼ନ୍ତିନି, ଅଳ୍ପ ଅଳ୍ପ କରିକି ଛାଡ଼ନ୍ତି। ସେଥିପାଇଁ ନଦୀଟା ଶୁଖିଲା ଅଛି, ବେଶୀ ପାଣି ନାହିଁ। ଷ୍ଟାଚ୍ୟୁ ଅଫ୍ ୟୁନିଟିକି ଏଇଟା ମୋର ଯିବାଟା ଥାର୍ଡ଼ ଥର। ଫାର୍ଷ୍ଟ ଟାଇମ୍ ମୁଁ ମୋ ବାପା, ବୋଉ ଆଉ ମୋ ଭଉଣୀ ମୋ ପାଖକୁ ଆସିଥିଲେ, ତାଙ୍କ ସହିତ ଯାଇଥିଲେ ବୁଲିବା ପାଇଁ। ସେକେଣ୍ଡ ଥର ତାଙ୍କ ସାଙ୍ଗମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଯାଇଥିଲେ ବୁଲିବା ପାଇଁ। ଆଉ ଏଇଟା ହେଉଛି ଥାର୍ଡ଼ ଥର, ସେମାନେ ବି ଡାକିଲେ, ତାଙ୍କ ସହିତ ବି ଯାଇଥିଲୁ ବୁଲିବା ପାଇଁ। ଯେତେ ଥର ବି ଯାଇଛେ କିଛି ନା କିଛି ନୂଆ ଦେଖିଛେ, କାହିଁକିନା ବହୁତ କିଛି ସେଠି ତିଆରି ହେଉଛି, ବହୁତ କିଛି ଡେଭଲପ୍ ହେଉଛି ଆଉ ବହୁତ କିଛି ଦେଖିବା ପାଇଁ ବି ମିଳୁଛି। ସବୁଥର କିଛି ନା କିଛି ଅଲଗା ହିଁ ଦେଖିବା ପାଇଁ ଆମେ ପାଇଛେ ଆଉ ସେଥିପାଇଁ ଆମେ ଏଥର ବି ଚାଲିଗଲୁ। ସେପଟେ ପାହାଡ଼ରେ ବଡ଼ ବଡ଼ ଅକ୍ଷରରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଲେଖା ହେଇଛି ହ୍ୱାଇଟ୍ କଲର୍ରେ। ଆଉ ଷ୍ଟାଚ୍ୟୁ ପାଖକୁ ଯିବା ପାଇଁ ପାଖାପାଖି 100 ମିଟର ଖଣ୍ଡେ ହେବ ଏଇଠୁ ଦୂର। ସେଥିପାଇଁ ଏମିତି ଲିଫ୍ଟ ସିଷ୍ଟମ୍ କରିଛନ୍ତି। ଲିଫ୍ଟରେ ଆମେ ଚାଲିକି ବି ଯାଇପାରିବା ଆଉ ଛିଡ଼ା ହେଇକି ବି ଯାଇପାରିବା। ଆମେ ସେଇଥିରେ ଏବେ ଯାଉଛୁ। ମୁଁ ଏଇଠି କହୁଥିଲି ଯେ ଭିଡ଼ିଓ ଏମିତି କରୁଛି ଆଉ ଭିଡ଼ିଓ କରୁ କରୁ ଯଦି ମୁଁ ପହଞ୍ଚିଯିବି ସେଠି ମୁଁ ପଡ଼ିଯିବି ଆଉ ମୋ ଭିଡ଼ିଓ କରିବାର ମଜା ହିଁ ବାହାରେ ପଡ଼ିବ। ସେଇ କଥା କହିକି ମୁଁ ଏଇଠି ହସୁଥିଲି।
તમારી ટિકિટનો સમય 12થી 2નો છે, તો કૃપા કરીને એક્ઝિબિશન હોલમાં લાગેલી લાઇનમાં સામાજિક અંતર રાખીને જોડાઈ જાઓ.
ଚାଲ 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 ପଳେଇବା।
ଏଇଗୁଡ଼ାର ଭିଡ଼ିଓ କରିବି।
ଆମେ ତ ବହୁତ ଏନ୍ଜୟ କରୁଥିଲୁ ସେଠିକି ଯାଇକି, ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ, କାହିଁକିନା ଆଜି ପାଗଟି ବହୁତ ସୁନ୍ଦର ହେଇଛି। ମେଘୁଆ ମେଘୁଆ ପାଗ ହେଇଛି, ଖରା ବି ହେଇନାହିଁ, ବହୁତ ଶାନ୍ତି ଲାଗୁଛି ବୁଲିବା ପାଇଁ।
ଏଇଠି ମୁଁ ଦେଖାଉଥିଲି ଯେ ଲିଫ୍ଟରେ ଚାଲିଲା ବେଳକୁ ଟିକେ ଜଲ୍ଦି ହେଉଛି, ଆଉ ଛିଡ଼ା ହେଇଗଲା ବେଳକୁ ଲିଫ୍ଟଟା ବହୁତ ସ୍ଲୋ ହେଉଛି। ସ୍ଲୋ ହେବାଟା ବି ସ୍ୱାଭାବିକ କଥା, କାହିଁକିନା ଏଇ ଲିଫ୍ଟଟା ଯଦି ଜୋର ଚାଲିବ ତାହେଲେ ଆମେ ସମସ୍ତେ ଚାଲୁ ଚାଲୁ ପଡ଼ି ବି ଯାଇପାରେ, ସେଥିପାଇଁ ସ୍ଲୋ ଅଛି। ପୁଅ ଦେଖୁଥିବେ ଆଗରେ ଯାଉଛି, କାହିଁକିନା ଦେଖିପାରୁଥିବେ ଏତେ ଲୋକ ବି ନାହାନ୍ତି, ବହୁତ କମ୍ ଲୋକ ଯାଇଛନ୍ତି ଏବେ ଲକଡାଉନ୍ ସମୟରେ। ଲକଡାଉନ୍ ତ ଗୁଜୁରାଟରେ ନାହିଁ, କିନ୍ତୁ କରୋନା ସମୟରେ ବହୁତ କମ୍ ଲୋକ ଯାଇଛନ୍ତି, ଆଉ କମ୍ ଲୋକ ଭିତରେ ଆମେ ବି ଯାଇକି ବୁଲି ଆସିଲୁ। ଆଉ
ସାର୍, ଏପଟେ ଟିକେ ଅନାଅ। ତ ଭଲ ମ୍ୟୁଜିକ୍ ବାଜୁଛି। ବସିଲା ଯେ। ମୋର ଦି ଜାଗା ଫଟୋ ଉଠେଇଲନି। ପୁଅ କୁଆଡ଼େ ପଳେଇଲାଣି ବୋଧେ।
ଦେଖିପାରୁଥିବେ ଏଇଠି ଷ୍ଟାଚୁଟା ଫୁଲ୍ ଦେଖାଯାଉଛି। ଆଉ ଷ୍ଟାଚୁଟା ଯେତିକି ଛୋଟ ଲାଗୁଛି ମୋବାଇଲରେ, ଆକ୍ଚୁଆଲି ସେତିକି ଛୋଟ ନୁହଁ, ବହୁତ ବଡ଼ ଷ୍ଟାଚୁ। ଆପଣ ପାଖକୁ ଗଲେ ହୁଏତ ଜାଣିପାରିବେ। ମୁଁ ଗୋଟେ ଛମ୍ ଛମ୍ କରୁଥିବା ପାଉଁଜି ପିନ୍ଧିକି ଯାଇଥିଲି, ଆଉ ସେ ପାଉଁଜିର ଆବାଜ କେମିତି ହେଉଛି ଆପଣ ଶୁଣନ୍ତୁ।
ମୋର ଯିବିନି ସେ ପାଉଚର, ମୁଁ ମୋର ସେ ଲିଫ୍ଟରେ ଯିବିନି, ମୋ ପାଉଚର ପଳେଇବି, ମୋ ଶାଢ଼ୀ ଛନ୍ଦି ଯିବ ନା କିଛି ଛନ୍ଦିବନି।
ଆମେ ଏବେ ଉପରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସେମାନେ ଏବେ ଫଟୋ ଉଠାଉଛନ୍ତି, ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଏବେ ଆପଣମାନେ ଜାଣିପାରୁଥିବେ ଯେ ଷ୍ଟାଚୁର ହାଇଟ୍ଟା କେତେ। ଷ୍ଟାଚୁର ଜୁତାର ବିଟ୍ର ହାଇଟ୍ ଯେତିକି, ଗୋଟେ ମଣିଷର ହାଇଟ୍ ସେତିକି। ଲୋକମାନେ ସେଠି ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ତ ଷ୍ଟାଚୁ ଭିତରକୁ ଯାଇନଥିଲୁ, ଏମିତି ବାହାରେ ବାହାରେ ବୁଲିକି ଆସିଥିଲୁ, ମାନେ ତାଙ୍କ ଗୋଡ଼ ପାଖରୁ ହିଁ ବୁଲିକି ଆସିଥିଲୁ। ଫାଷ୍ଟ ଥର ମୁଁ ଯେଉଁ ଆସିଥିଲି ବାପା ବୋଉଙ୍କ ସହିତ, ଆମେ ଷ୍ଟାଚୁ ଭିତରକୁ ଯାଇଥିଲୁ। ଷ୍ଟାଚୁ ଭିତରକୁ ଯିବା ପାଇଁ ଲିଫ୍ଟ ଅଛି, ଆମେ ଲିଫ୍ଟରେ ଯାଇଥିଲୁ। ଷ୍ଟାଚୁର ଠିକ୍ ଛାତି ପର୍ଯ୍ୟନ୍ତ ଲିଫ୍ଟରେ ଯାଇ ହୁଏ, ଆଉ ସେଠୁ ବୁଲିକି ଆମେ ଦେଖିକି ଆସିଥିଲୁ। ଭିତରେ ସେମିତି କିଛି ନାହିଁ, ଜଷ୍ଟ ମ୍ୟୁଜିୟମ୍ ଭଳିଆ ଅଛି। ଆଉ ଷ୍ଟାଚୁଟା କେମିତି ତିଆରି ହେଇଥିଲା ଷ୍ଟାର୍ଟିଂରୁ, ସେ ଭିଡ଼ିଓ ଗୁଡ଼ା ସେଠି ଚାଲୁ ରହିଛି, ଆଉ ସେଠି ସମସ୍ତେ ଦେଖୁଛନ୍ତି। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିହାତି ଥରେ ବୁଲିବା ପାଇଁ ଆସିବେ ଆଉ ଦେଖିବା ପାଇଁ ବି ଆସିବେ, କାହିଁକିନା ୱାର୍ଲଡ଼ର ସବୁଠାରୁ ବଡ଼ ଷ୍ଟାଚୁ। ଦେଖିପାରୁଥିବେ ତାଙ୍କର ଗୋଡ଼ର ଆଙ୍ଗୁଠି ଗୁଡ଼ାକ କେତେ ବଡ଼, ଆଉ ସେଠି ସମସ୍ତେ ଗୋଡ଼ର ଆଙ୍ଗୁଠି ଧରିକି ଜୁହାର ହେଇକି ବି ଯାଉଛନ୍ତି। ମୁଁ ମଜା କରୁଥିଲି ସୁମନକୁ ଯେ ସୁମନ ଆସିକି ତାଙ୍କୁ ଥରେ ଜୁହାର ହେଇକି ଯାଅ, ସେ ଏତେ ବଡ଼ ଲୋକ, ଏତେ ବାଟରୁ ଆସିଛ ତୁମେ, ଜୁହାର ହେଇକି ଯାଅ। ସେ ହାତ ବଢ଼ଉଥିଲେ, ଆକ୍ଚୁଆଲି ତାଙ୍କ ହାତ ପାଇଲାନି। ତାପରେ ମୁଁ ତାଙ୍କୁ କହୁଥିଲି ଯେ ଏପଟ ସାଇଡ଼୍କି ଆସ, ଏଇ ଛୋଟ ଆଙ୍ଗୁଠି ପଟକୁ ବୋଧେ ହାତ ପାଇଯିବ। ଗୋଡ଼ ପାଖରେ ଆମେ ଛିଡ଼ା ହେଇକି ଉପରକୁ ଅନେଇଲା ବେଳକୁ ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ହିଁ ଦେଖାଯାଉଛି, ତାଙ୍କ ମୁହଁ ଦେଖାଯାଉନି, କିନ୍ତୁ ଦୂରରୁ ତାଙ୍କ ମୁହଁ ଦେଖାଯାଉଥିଲା। ଆଉ ମୁଁ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି ଯେ ଏପଟ ସାଇଡ଼୍ରେ ଯେଉଁ ନଦୀଟା ଦେଖାଯାଉଛି। ଦେଖିପାରୁଥିବେ ଏଇଟା ତାଙ୍କ ଜୁତାର ପଛପଟ ସାଇଡ଼୍, ଏଠି ନଦୀଟା ଦେଖାଯାଉଛି, ଆଉ ନଦୀର ପାଣିଟା କେତେ ସୁନ୍ଦର ବି ଦେଖାଯାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ଆଉ ମୁଁ ଯେତିକି ପାରିଛି ଆପଣମାନଙ୍କୁ ସେତିକି ଦେଖେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ତ ଗୋଟିଏ ଦିନରେ ତିନିଟା ଜାଗା ବୁଲିକି ଆସିଲୁ, ଆଉ ମୁଁ ତ ଗୋଟିଏ ଭିଡ଼ିଓରେ ସବୁକିଛି ଦେଖେଇ ପାରିବିନି, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଛାଡ଼ିବି। ପ୍ରଥମ ପାର୍ଟରେ ମୁଁ ଷ୍ଟାଚୁ ଅଫ୍ ୟୁନିଟିର ଭିଡ଼ିଓ ଛାଡ଼ିବି। ଏଇଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ସେକେଣ୍ଡ ପାର୍ଟରେ ମୁଁ ଆଉ ଗୋଟେ ଜାଗାରେ ଭିଡ଼ିଓ ଛାଡ଼ିବି, ଆଉ ଥାର୍ଡ଼ ପାର୍ଟରେ ଆଉ ଗୋଟେ ଜାଗାରେ ଭିଡ଼ିଓ ଛାଡ଼ିବି।
ଆପଣମାନେ ସେକେଣ୍ଡ ପାର୍ଟକୁ ବି ନିହାତି ଯାଇକି ଦେଖିବେ। ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଭିଡ଼ିଓଟିକୁ ତ ଆପଣ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଆଉ କମେଣ୍ଟ କରିବା ପାଇଁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ତମକୁ ହିଁ ତ ଗାଁକୁ ନେଇକି ଆସିଛନ୍ତି, ଆଉ କାହାକୁ ତାଡ଼ୁନାହାନ୍ତି। ପୋଜ୍ ଦଉଛନ୍ତି ଘଡ଼ିଆ ଆଉ ସୁମନ, ଆଉ ଫଟୋ ଉଠାଉଛନ୍ତି ଈଶ୍ୱର ବାବୁ। କ୍ୟାମେରାମ୍ୟାନ୍ ଠିକ୍ ନାହାନ୍ତି।
ଆପଣ ଏଇଠି ଦେଖିପାରୁଥିବେ, ଏଇ ସାଇଡ଼୍ରେ ଡ୍ୟାମ୍ଟା ଟିକେ ଦେଖାଯାଉଛି। ମେଘୁଆ ପାଗ ଯୋଗୁଁ କ୍ଲିଅର୍ ଦେଖାଯାଉନି, ବହୁତ ଦୂରରେ ଅଛି ଡ୍ୟାମ୍। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡ୍ୟାମ୍ ବି ଦେଖେଇବି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମର ଟୋଟାଲି ଭୁଲିବେନି। ଦେଖିପାରୁଥିବେ, ଷ୍ଟାଚୁଟାକୁ ଯଦି ଆମେ ଉପରୁ ଏମିତି ଅନେଇବା, ତାହେଲେ ଏମିତି ଦେଖାଯାଉଛି, ଆଉ ତଳୁ ଯଦି ଅନେଇବା, ତାହେଲେ ଷ୍ଟାଚୁ ପୁରା ଦେଖାଯାଉଛି। ଦେଖିପାରୁଥିବେ, ସେମାନେ ଫଟୋ ଉଠାଉଛନ୍ତି। ତାପରେ ଆମେ ତଳକୁ ଯିବା, କାହିଁକିନା ଭୋକ ବି ଲାଗିଲାଣି ସମସ୍ତଙ୍କୁ। ସମସ୍ତେ ତଳକୁ ଗଲା ପରେ ଆମେ ଆଗ ଯିବା ହୋଟେଲ, ହୋଟେଲରେ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଆଉ ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଯିବା। ଏଇଠି ଦେଖିପାରୁଥିବେ, ତଳକୁ ମୁଁ କ୍ୟାମେରା ପକାଇକି ଦେଖାଉଛି ଆପଣଙ୍କୁ। ଏପଟେ ଆମେ ଆସିଥିଲୁ ଆଉ ତଳେ ଯାଇକି ପୁଅ ପହଞ୍ଚିଗଲାଣି। ତାର ତ ପୁରା ମସ୍ତି, କାହିଁକିନା ଭିଡ଼ ବେଶୀ ନଥିଲା, ସେଥିପାଇଁ ସେ ବହୁତ ମସ୍ତି କରୁଥିଲା। ଷ୍ଟାଚୁର ଗୋଡ଼ ପାଖରୁ ଜଷ୍ଟ ତଳକୁ ଆସିଲେ ଏଇଟା ଗୋଟେ ଜାଗା ଅଛି ଫଟୋ ଉଠାଇବା ପାଇଁ। ସେଠି ସେମାନେ ଫଟୋ ଉଠାଉଥିଲେ ଆଉ ମୁଁ ସେଇଠି ଟିକେ ଦେଖାଇ ଦେଉଥିଲି ଯେ ଏଇ ଜାଗା ଗୁଡ଼ାକ। ସେଇଠୁ ଜଷ୍ଟ ତଳକୁ ଆସିଲା ପରେ ଏଠି ଏମିତି ଫୁଲ ଗଛ ଲଗା ହେଇଛି ଆଉ ବସିକି ଫଟୋ ଉଠାଇବା ପାଇଁ, ଆରାମ ବି କରିବା ପାଇଁ ଏମିତି ବସିବା ସିଷ୍ଟମ୍ କରିଛନ୍ତି। ଆଉ ଏଇଟାକୁ ବୋଧେ କେରାଟ ଫୁଲ କୁହନ୍ତି ଆମ ପଟେ। ଆପଣଙ୍କ ପଟେ କେଉଁ ଫୁଲ କୁହନ୍ତି ମୁଁ ତ ଜାଣେନି। ସେ ଫୁଲ ହ୍ୱାଇଟ୍ କଲର୍ର ଫୁଲ ଆଉ ବହୁତ ସ୍ମେଲ୍ ତା'ର ବହୁତ ସୁନ୍ଦର। ଫୁଲ ବି ଫୁଟିଥିଲା ଆଉ ମୁଁ ସେଇଟା ଆପଣଙ୍କୁ ଦେଖାଉଥିଲି। ଆମ ପଟେ ତ କେରାଟ ଫୁଲ କୁହନ୍ତି। ସେଇଠି ଏମିତି ମ୍ୟୁଜିକ୍ ବି ବାଜୁଥିଲା ଆଉ ମ୍ୟୁଜିକ୍ ଗୁଡ଼ା ଶୁଣିବା ପାଇଁ ବି ବହୁତ ଭଲ ଲାଗୁଥିଲା। ଦେଖିପାରୁଥିବେ, ଆପଣ ବି ଶୁଣିପାରୁଥିବେ। ଏବେ ଆମେ ଷ୍ଟାଚୁଠୁ ବିଦାୟ ନେଇକି ଯାଉଛୁ। ଆପଣମାନେ ମୋ ପଛପଟେ ଦେଖିଦିଅନ୍ତୁ ଷ୍ଟାଚୁ। ପୁଅ ବହୁତ ଆଗକୁ ଚାଲିଗଲାଣି ଆଉ ସେମାନେ ତା ବାପା ଆଗରେ ଯାଉଛନ୍ତି, ଆମେ ବି ପଛେ ପଛେ ଯାଉଛୁ। ଭୋକ ଲାଗିଲାଣି ସମସ୍ତଙ୍କୁ, ସେଥିପାଇଁ ଆମେ ଯାଉଛୁ। ଆଗ ଯିବୁ ହୋଟେଲ ଖାଇବା ପାଇଁ, ତାପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ଏଇଠି ଖାଇବା ପାଇଁ ଆଗକୁ ରେଷ୍ଟୁରାଣ୍ଟ ଗୋଟେ ଅଛି। ଆପଣ ଚାହିଁଲେ ମାନେ ବାହାରେ ହୋଟେଲରେ ନ ଖାଇକି ଏଇଠି ପାଖରେ ଯେଉଁ ହୋଟେଲଟା, ମାନେ ଏଇ ଏରିଆରେ ଯେଉଁ ହୋଟେଲଟା, ଏଇଠି ବି ଖାଇପାରିବେ। ଏଇଟା ହେଉଛି ଷ୍ଟାଚୁ ଅଫ୍ ୟୁନିଟିର ଏରିଆ ଭିତରେ ଗୋଟେ ହୋଟେଲ ଅଛି।
ଏ ସବୁ ଚେୟାର ଲୋକ ବସିବା ପାଇଁ। କୋଉ କୋଉ ଟାଇମ୍ରେ ଭିଡ଼ ହେଉଥିବ ନା, ସେଇ ଟାଇମ୍ରେ ଲୋକ ଦେଖୁଥିବେ ନିହାତି।
ଯିବେ କିଛି ଲୋକ।
ଗ୍ରିନେରୀ ଗ୍ରିନେରୀ ପୁରା ବହୁତ ସୁନ୍ଦର ଦେଖାଯାଉଛି।
ଭିଡ଼ିଓ କରୁଛ? ଏଠି ଷ୍ଟାଚୁ ଦେଖାଯାଉଛି ନା ଫୁଲ୍?
ଏଠି ଷ୍ଟାଚୁର ସାଇଡ଼୍ ପଟରେ ଗୋଟେ ବଗିଚା ଟାଇପ୍ରେ ଅଛି, ପାର୍କ ଟାଇପ୍ରେ। ଆଉ ସେଇଠି ମୁଁ ଦେଖାଉଥିଲି ଆଉ ମୋ ସ୍ୱାମୀ କହିଲେ ଯେ ସେପଟେ ଦୁଇଟା ଏଣ୍ଡୁଅ ବସିଛନ୍ତି, ଯାଇକି ଟିକେ ଦେଖେଇ ଦେବା ପାଇଁ। ମୁଁ ଯାଉଥିଲି ସେଇ ଏଣ୍ଡୁଅ ପାଖକୁ ଧୀରେ ଧୀରେ, ତାଙ୍କୁ ଦେଖେଇବି। ଆଉ ସେପଟେ ତ ଆମର ଗାଁ ପଟେ ତ ଏଣ୍ଡୁଅ ଦେଖିବା ପାଇଁ ମିଳେ, କିନ୍ତୁ ଏପଟେ ତ ଏଣ୍ଡୁଅ ଦେଖିବା ପାଇଁ ମିଳେନି। ଆଉ ବହୁତ ଦିନ ପରେ ଏଣ୍ଡୁଅ ଦେଖିଲି, ବହୁତ ଭଲ ଲାଗିଲା। ଭାବିଲି ଆପଣଙ୍କ ସହିତ ବି ଟିକେ ସେୟାର କରିଦେବି। ଦେଖନ୍ତୁ ଏଣ୍ଡୁଅ ଗୁଡ଼ା କେମିତି ଦେଖାଯାଉଛି। ଶନିବାର ଦିନ ରାତିରେ ମୁଁ ଭିଡ଼ିଓଟିକୁ ଏଡ଼ିଟ୍ କରିଥିଲି। ଆଉ ତାପରେ ଏଡ଼ିଟ୍ କରିସାରିଲା ପରେ ମୋତେ ବହୁତ ନିଦ ଲାଗିଲା, ସେଥିପାଇଁ ମୁଁ ଶୋଇଗଲି। ଆଉ ଶନିବାର ଦିନ ରାତିରେ ପୋଷ୍ଟ କରିପାରିନଥିଲି ଭିଡ଼ିଓଟିକୁ, ସେଥିପାଇଁ ମୁଁ ରବିବାର ଦିନ ସକାଳୁ ଭିଡ଼ିଓଟିକୁ ପୋଷ୍ଟ କଲି। ବୁଧବାର ଦିନର ଭିଡ଼ିଓ ମୁଁ ରବିବାର ଦିନ ପୋଷ୍ଟ କରୁଛି। ଟିକେ ଲେଟ୍ରେ ପୋଷ୍ଟ ହେଉଛି, କିନ୍ତୁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଏବେ ଯିବା, ଏବେ ଯିବାର ସମୟ ଆସିଗଲା।
ଆଉ ଶନିବାର ରବିବାରଟା ବେଶୀ ଭିଡ଼ ହେଉଥିବ ନା? ଶନିବାର ରବିବାର ବେଶୀ ଭିଡ଼ ହେଉଥିବ। ଏବେ ଆମେ ଚାଲିଲୁ ଘରକୁ। ଛୁଆ ପଳେଇବା। ୱାସରୁମ୍ ଯାଇଥିଲ ବା? Tata, bye bye.
ଏଠିକି ଆମେ ଆସିଛେ ଅମୁଲ କୁଲ ପିଇବା ପାଇଁ। ଆଉ କାହିଁକିନା ଟିକେ ପେଟ ଖାଲି ଅଛି, ଟିକେ ଥଣ୍ଡା ଥଣ୍ଡା କିଛି ପେଟରେ ପଡ଼ିଗଲେ ଟିକେ ଶାନ୍ତି ଲାଗିବ। ଅମୁଲ କୁଲ ପିଇକି ପୁଣି ଆମେ ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଯେ ମୁଁ ଅମୁଲ କୁଲ ପିଉଛି ବୋଲି। ଆଉ ସିଏ ମାନେ ପୁଅର ବୋଟଲ ଖୋଲୁଥିଲେ, ଖୋଲୁ ଖୋଲୁ ତାଙ୍କ ହାତରୁ ତାଙ୍କ ବୋଟଲଟା ପଡ଼ିଗଲା। ମୁଁ ସେଇଟା ଅନଉଥିଲି। ସେ କହିଲେ ଯେ ନାଇଁ, ସେ ପିଇ ସାରିଥିଲେ ଆଉ ଖାଲି ବୋଟଲଟା ତାଙ୍କ ହାତରୁ ପଡ଼ିଗଲା। ଅମୁଲ କୁଲ ପିଇ ସାରିଲା ପରେ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତାପରେ ଯାଇକି ଆମେ ଯାଇଥିଲୁ ହୋଟେଲକୁ ଖାଇବା ପାଇଁ। ହୋଟେଲରେ ଖାଇଲା ପରେ ପୁଣି ଆଉ ଗୋଟେ ଜାଗା ଯାଇଥିଲୁ। ଏବେ ଆମର ଗାଡ଼ି ଆସିଗଲା, ଆମେ ଏବେ ଗାଡ଼ିରେ ବସିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆପଣ ବି ଆମ ସହିତ ଚାଲନ୍ତୁ। ଏବେ ଆମେ ଷ୍ଟାଚୁ ଅଫ୍ ୟୁନିଟିରୁ ବିଦାୟ ନେଇକି ଯାଉଛୁ। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଦୂରରୁ ଟିକେ ଦେଖିଦିଅନ୍ତୁ। ଦୂରରୁ ଟିକେ ଛୋଟ ଲାଗୁଛି, କିନ୍ତୁ ପାଖରୁ ଆପଣ ଦେଖିକି ତ ଜାଣିପାରୁଥିବେ କେତେ ବଡ଼।
ମା ଭିତରେ ବସିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ଗାଡ଼ିଟାରେ ସ୍ମେଲ୍ ଶୁଭୁଛି।
ଷ୍ଟାଚୁ ଅଫ୍ ୟୁନିଟିର ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ମୋର ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଟିକିଏ ବି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ବାଏ।